ଇ ରାସ୍ତାରେ ସରକାରୀ ବାବୁମାନେ ଯାଉଛନ୍, ନେତାନୁ ନେଇକରି ମନ୍ତ୍ରୀନୁ ନେଇକରି ସମସ୍ତେ ଇ ରାସ୍ତାରେ ଅସା ଯିଆ କରୁଛନ୍। ସେଇ ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନେ ବି ଇ ରାସ୍ତାରେ ଅସା ଯିଆ କରୁଛନ୍, ବାକି ଇ ରାସ୍ତାର ସାଇଡ଼୍ରେ ନେଇ ପାନି ଯାଉଛେ, ସେଟା ନେଇ ଦିଶବା କି? ଏଥିର୍ଲାଗି ଦାୟୀ କପୁ ଟୋଟାଲ କପୁ ବସିଗଲାନ ଇ ରାସ୍ତାରେ। ଆରେ ଏତ୍କି ମାସ ହେଇଗଲାନ ଯେ ମୁଇଁ ବି ନିଜେ ନାଇଁ ଜାଣବାର୍ ତାହେଲେ କେତେ ପାନି ଯାଉଛେ। ବାକି ପ୍ରଶାସନ ଧ୍ୟାନ ନାଇଁ ଦେବାର। କେନ୍ତା ଜାଗାକେ ପାନି ଯାଉଛେ ଦେଖିମା ଆସୁନ୍। ଏଇଟା ମାନେ ଦେଖିଦଉନ୍, ଆପଣମାନେ ଦେଖୁନ୍, ଇ ରାସ୍ତାର ଉପରେ ଯେ ଲୋକମାନେ ଅସା ଯିଆ କରୁଛନ୍, ଗାଡ଼ି ବାଲା କେନ୍ତା ଅବସ୍ଥାରେ ଅସା ଯିଆ କରୁଛନ୍, ବାକି ଯେ ପ୍ରଶାସନ ଧ୍ୟାନ ନାଇଁ ଦେବାର। ରାସ୍ତା ସାଇଡ଼୍ରେ ପାନି ଯାଉଛେ, ଟୋଟାଲ କପୁ ବସିଗଲାନ। ଇଟା ଯଦି କୌଣସି ଗାଡ଼ି ଯଦି ସ୍ଲିପ୍ ଯଦି ହେଇଯିବା, ଗାଡ଼ିକେ ଢୁକି ଯିବାର ଚାନ୍ସ ଅଛେ। ଇଆଡ଼ୁ ରାସ୍ତା ଅଛେ, ସିଆଡ଼ୁ ରାସ୍ତା ଅଛେ ସବୁ। ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗିର ସୁଦପଡ଼ାରୁ ମୋର ଅଧିକାର। ବର୍ତ୍ତମାନ ଇ ସୁଦପଡ଼ା ସୋନପୁର ରୋଡ଼ରେ ମଝି ରୋଡ଼ରେ ଯାଉଛେ, ସାଇଡ଼୍ରେ ଗଙ୍ଗା ଯମୁନା। ଗଙ୍ଗା ଯମୁନା କେବେ ବନ୍ଦ ହେବା? ଏ ସୁଦପଡ଼ାରେ ଗଲା ଆଇଲା ଲୋକ ଲାଗି ଅସୁବିଧା ସାଜିଛେ ଗଙ୍ଗା ଯମୁନା ପାଏନ୍। ଇଏ ଯେନ୍ ପାଏନ୍ ଦେଖିପାରୁଥିବେ, ଯେନ୍ ଗଙ୍ଗା ଯମୁନା ଯେନ୍ ବହୁଛେ, ଟୋଟାଲ ପାଏନ୍ ହଉଛେ ଡ୍ରେନ୍ର ପାଏନ୍। ଏନ୍ତା କୌଣସି ଟାଉନ୍ ନାଇଁନ ଯେନ୍ ଟାଉନ୍ରେ କି ରୋଡ଼ରେ ଡ୍ରେନ୍ର ପାଣି ଯାଉଥିବା। ପୌର ପରିଷଦ ମ୍ୟୁନିସିପାଲିଟିର ଲୋକମାନେ, ଅଫିସର ମାନେ ବି ଚାକିରି ନକରି କରୁଛନ୍, ଇ ରାସ୍ତାରେ ଅସା ଯିଆ କରୁଛନ୍। ଟୋଟାଲ ହେଲା ଡ୍ରେନ୍ର ପାନି ରାସ୍ତାର ମଝିରେ ଯାଉଛେ। ପ୍ରଶାସନ କାଁ କରୁଛନ୍ ମତେ ଦେଖାରେ। ଇ ରାସ୍ତାରେ ଟୋଟାଲ ଦେଖୁନ୍, ଯେତେ ପାନି ଦିଶୁଛେ, ଏଇଟା ଟୋଟାଲ ଡ୍ରେନ୍ର ପାନି। ଡ୍ରେନ୍ ଯାମ୍ ହେଇଯାଇଛେ ବୋଲି ନା ରାସ୍ତାର ମଝିରେ ପାନି ଯାଉଛେ। ଯିବାର ଆବାର ଲୋକ ଲାଗି ଅସୁବିଧା ସାଜିଛେ। ଦୁଇ ଆଡ଼ୁ ଯଦି ତିନ୍ ଆଡ଼ୁ ଯଦି ଗାଡ଼ି ଅସା ଯିଆ ଯଦି କରୁଥିବା, କୌଣସି ଲୋକ ଯଦି ଦୁର୍ଘଟଣା ଘଟିଯିବା ଯଦି ସ୍ଲିପ୍ ହେଇକରି, ତାହେଲେ ଦାୟୀ କିଏ ନେବା? ଇ ରାସ୍ତାରେ ସରକାରୀ ଅଫିସର ମାନେ ଅସା ଯିଆ କରୁଛନ୍, ନେତା ନେଇକରି ମନ୍ତ୍ରୀ ନେଇକରି ସବୁ ଲୋକ ଅସା ଯିଆ କରୁଛନ୍। ରାସ୍ତାର ମଝି ସାଇଡ଼୍ରେ ଡ୍ରେନ୍ର ପାନି ଯାଉଛେ। ସେଇ ସୁଦପଡ଼ାରେ ଯେ ରୋଡ଼େ ଯାଉଛେ, ଆପଣ ଦେଖିପାରୁଥିବେ ଲୋକମାନେ ଅସା ଯିଆ କରୁଛନ୍। ଦେଖୁନ୍, ବାଇକ୍ ମାନେ ବି ପାଣିରେ ଯାଇକରି ଅସା ଯିଆ କରୁଛେ ସାଇଡ଼୍ରେ। ଇ ପାଣି ଯେନ୍ ଆସୁଛେ, ଇଟା କେନ୍ ବର୍ଷା ପାଣି ନେଇସେ କି କାହାର ଘରୁ ସପ୍ଲାଏ ପାଣି ନେଇସେ। ଏଇଟା ହଉଛେ ନି ଟୋଟାଲ ବଲାଙ୍ଗୀରର ସମସ୍ତଙ୍କର ପାଣି, ଆର୍ ଏଇଟା ହଉଛେ ନା ଡ୍ରେନ୍ର ପାନି। ବଲାଙ୍ଗିର ସୁଦପଡ଼ାରେ ମଝି ରାସ୍ତାରେ ଦେଖୁନ୍, ସାଇଡ଼୍ରେ ନେଇ ଡ୍ରେନ୍ର ପାଣି ଯାଉଛେ। ଏଥିଲାଗି ପ୍ରଶାସନ ଧ୍ୟାନ ନାଇଁ ଦେବାର, ଇଥିର ଉପରେ କାର୍ଯ୍ୟ ଅନୁଷ୍ଠାନ ନାଇଁ ନେବାର। ଯେନ୍ ଜାଗାରେ ପାଣି ଆସୁଛେ, ସେଇ ଜାଗା ବି ଆପଣମାନଙ୍କୁ ଦେଖେଇଥିଲି। ଆର୍ ବର୍ତ୍ତମାନ ଦେଖୁନ୍, ଇ ଯେନ୍ ବର୍ତ୍ତମାନ ପାଣି ଯାଉଛେ, ତାର ଇନେ ଯଦି ଗଲା ଆସିଲା ବେଲେ ଯଦି କୌଣସି ଯଦି ଗାଡ଼ି ଯଦି ସ୍ଲିପ୍ ହେଇଯିବା, ଇନେ ସବୁ ଆଡ଼ୁ ଗାଡ଼ି ଆସି, ସୋନପୁର ଆଡ଼ୁ ଆସି, ବେହେରାପାଲି ଆଡ଼ୁ ଆସି, ଟାଉନ୍ ଆଡ଼ୁ ଆସି, ଯଦି ତିନି ଜାଗାରୁ ଗାଡ଼ି ଆସୁଥିବ, ବାଇକ୍ରେ ଗଲା ଲୋକ ଲାଗି ଅସୁବିଧା ହେଇପାରେ। ମୁଇଁ ପ୍ରଶାସନକେ ନିବେଦନ କରୁଛେ ଯେ ଏଇ ଯେନ୍ ରୋଡ଼ ଉପରେ ଯେ ପାଣିଟା ଯାଉଛେ, ଏଥିର ସମାଧାନ ଜଲ୍ଦି କରିଦଉନ୍, ଯେନ୍ଟାକି ଯିବାର ଆବାର ଲୋକ ଲାଗି ଅସୁବିଧା ନାଇଁ ହୁଏ। ଆଉ ବର୍ଷା ମାସ ବି ହେଲାନ, ଆଉ ବର୍ଷା ମାସ ହେବାର ଆଗରୁ ସବୁ ଡ୍ରେନ୍ ବି ସଫା କରାଯାଉ। ଯେନ୍ତା ଇ ଅବସ୍ଥା ଯେନ୍ତା ଆପଣ ଦେଖିପାରୁଛେ, ହନୁମାନ ମନ୍ଦିରର ସାମ୍ନାରେ ଡ୍ରେନ୍ର ଟୋଟାଲ ପାଣି ଯାଉଛେ, ଗାଡ଼ି ମାନେ ଅସା ଯିଆ କରୁଛେ। ଦେଖୁନ୍ କେତେ କେତେ ତରାରେ ହଉଛେ। ଇ ରାସ୍ତାରେ ସରକାରୀ ବାବୁମାନେ ଯାଉଛନ୍, ନେତାନୁ ନେଇକରି ମନ୍ତ୍ରୀନୁ ନେଇକରି ସମସ୍ତେ ଇ ରାସ୍ତାରେ ଅସା ଯିଆ କରୁଛନ୍। ସେଇ ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନେ ବି ଇ ରାସ୍ତାରେ ଅସା ଯିଆ କରୁଛନ୍, ବାକି ଇ ରାସ୍ତାର ସାଇଡ଼୍ରେ ନେଇ ପାନି ଯାଉଛେ, ସେଟା ନାଇଁ ଦିଶବା କି? ଏଥିର୍ଲାଗି ଦାୟୀ କିଏ? କିଏ ଗୋଟେ ଯଦି ଭିଡ଼ିଓ ବନାବା, କିଏ ଯଦି କମ୍ପ୍ଲେନ୍ କରବା, ତାର ଉପରେ କାର୍ଯ୍ୟ ଅନୁଷ୍ଠାନ ନେଇ ପାରବା କି? ସୋନପୁର ରୋଡ଼ ସାଇଡ଼୍ରେ ଯେନ୍ ଇ ଡ୍ରେନ୍ର ପାନି ଯେନ୍ ଯାଉଛେ, ତାହେଲେ କେନ୍ତା କାର୍ଯ୍ୟ ଅନୁଷ୍ଠାନ ନେଇ ନେବାର? ମୁଁ ପ୍ରଶାସନକେ ନିବେଦନ କରୁଛେ ଯେ, ପୌର ପରିଷଦକେ ବି ନିବେଦନ କରୁଛେ ଯେ ଇ ଉପରେ ଟିକେ ଧ୍ୟାନ ଦଉ ନା। ସୁଦପଡ଼ାରେ ଯେନ୍ ରୋଡ଼ରେ ଯେନ୍ ପାଣି ଯାଉଛେ, ଡ୍ରେନ୍ର ପାଣି ଯାଉଛେ, ସେଟାକେ ବନ୍ଦ କରାଯିବ, ଡ୍ରେନ୍ର ପାଣିକେ ଡ୍ରେନ୍ରେ ବଟାଯାଉ। ବର୍ତ୍ତମାନ ଯିମା, ଇ ଯେନ୍ ପାଣି ଯେନ୍ ଯାଉଛେ, କେନ୍ ଜାଗାକେ ଯାଉଛେ ଆର୍ କେନ୍ ଜାଗାନେ ରହୁଛେ ଆର୍ କେନ୍ ଜାଗାରେ ଡ୍ରେନ୍ରେ ପାଣି ଯାଉଛେ ଦେଖମା। ଆର୍ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍, ପ୍ରଶାସନର ପାଖେ ପହଞ୍ଚଉନ୍। ଇ ଯେନ୍ ସୁଦପଡ଼ାରେ ଯେନ୍ ଡ୍ରେନ୍ର ପାଣି ଯାଉଛେ, ଇ ପାଣି କେନ୍ତା ବନ୍ଦ କରାଯିବା, ଆପଣମାନେ ଚାହିଁଲେ ଯାଇକରି ବନ୍ଦ ହେବା। ଆପଣମାନେ ଯଦି ନାଇଁ ଚାହିଁବେ ବୋଲେ ଇ ରାସ୍ତାରେ ଆପଣମାନେ ଯଦି ଆସୁଥିବେ, କୌଣସି ଛୁଆ ଆସୁଥିବା, ପଢ଼ିକରି ଆସୁଥିବା କି ଯାଉଥିବା ବୋଲେ ସ୍ଲିପ୍ ହେଇକରି ଦୁର୍ଘଟଣା ହେବାର ଫୁଲ୍ ଚାନ୍ସ ଅଛେ। ଆର୍ ଆପଣଙ୍କୁ ସେଇ ଜାଗାକେ ଯିମା, ସେଇ ଟର୍ନିଂ ପଏଣ୍ଟକେ ଯିମା, ଯେନ୍ ଜାଗାରେ କି ହୀରାକୁଦରୁ ସୁକତେଲ ଡ୍ୟାମ୍ରୁ ଯେନ୍ତା ପାଣି ବାହାରୁଛେ, ହେନ୍ତା ସୁଦପଡ଼ାରେ ନିଏ କେନାଲ ପାଣି ଛୁଟୁଛେ। ଦେଖୁନ୍ କେନ୍ତା କେନାଲ। ସେଇ ଜାଗାକେ ଯିମା, ଆର୍ ସେଇ ଜାଗାକେ ଯିମା, ଆସୁନ୍ ଦେଖାଉଛେ ସେଇ ଜାଗାରେ କେନ୍ତା କେନାଲ ପାଣି ଯାଉଛେ ଯେ। କପୁ ଟୋଟାଲ କପୁ ବସିଗଲାନ ଇ ରାସ୍ତାରେ। ଆରେ ଏତ୍କି ମାସ ହେଇଗଲାନ ପାନି ଯାଉଛେ, ବାକି ପ୍ରଶାସନ ଧ୍ୟାନ ନାଇଁ ଦେବାର। କେନ୍ତା ଜାଗାକେ ପାନି ଯାଉଛେ ଦେଖିମା ଆସୁନ୍। ଏଇଟା ମାନେ ଦେଖିଦଉନ୍, ଆପଣମାନେ ଦେଖୁନ୍, ଇ ରାସ୍ତାର ଉପରେ ଯେ ଲୋକମାନେ ଅସା ଯିଆ କରୁଛନ୍, ଗାଡ଼ି ବାଲା କେନ୍ତା ଅବସ୍ଥାରେ ଅସା ଯିଆ କରୁଛନ୍, ବାକି ଯେ ପ୍ରଶାସନ ଧ୍ୟାନ ନାଇଁ ଦେବାର। ରାସ୍ତା ସାଇଡ଼୍ରେ ପାଣି ଯାଉଛେ। ଆମେ ସେଇ ଜାଗାକେ ଯିମା ଯେନ୍ ଜାଗାରେ କି ପାନି ନିଆ ଯାଉଛେ, ଏଇ ଡ୍ରେନ୍ର ପାନି, ବାକି ନେ ପ୍ରଶାସନ ଧ୍ୟାନ ନାଇଁ ଦେବାର। ଇ ରାସ୍ତାରେ ସରକାରୀ ବାବୁମାନେ ଯାଉଛନ୍, ଇ ମ୍ୟୁନିସିପାଲିଟି ଅଫିସର କର୍ମକର୍ତ୍ତା ବାଲେ ବି ଯାଉଛନ୍, ବାକି ଇ ରାସ୍ତାର ଉପରେ ଧ୍ୟାନ ନାଇଁ ଦେବାର। ବାକି ରାସ୍ତାର ମଝିରେ ଦେଖୁନ୍, ସବୁବେଲେ ନେଇ କେନାଲ ଡ୍ରେନ୍ର ପାନି ଯାଉଛେ, ତାର ସାମ୍ନାରେ ଅଛେ ହନୁମାନ ମନ୍ଦିର। ଦେଖୁନ୍, ଆପଣ ଦେଖିପାରୁଥିବେ ଯେ ହନୁମାନ ମନ୍ଦିର ସାମ୍ନାରେ ଯାଉଛେ ଡ୍ରେନ୍ର ପାନି, ଆର୍ କେନ୍ ଜାଗାକେ ଯାଉଛେ ଦେଖେଇ ଦେମି। ଟୋଟାଲ କପୁ ବସିଗଲାନ। ଇଟା ଯଦି କୌଣସି ଗାଡ଼ି ଯଦି ସ୍ଲିପ୍ ଯଦି ହେଇଯିବା, ଗାଡ଼ିକେ ଢୁକି ଯିବାର ଚାନ୍ସ ଅଛେ।
ଆଡୁ ରାସ୍ତା ଅଛେ, ସବୁଆଡୁ ରାସ୍ତା ଅଛେ, ଇ ରାସ୍ତାରେ ପାଣି ଯାଉଛେ। ବାକି ପାଣି ବହୁତ ଅସୁବିଧା ସାଜିଛେ ଲୋକ ଲାଗି ଯିବାର ଆବାର ଲାଗି। କୌଣସି ଛୁଆ ଯଦି ପଢ଼ି ଯାଉଥିବା, ୟୁନିଫର୍ମ ପିନ୍ଧିକି କୌଣସି ଗାଡ଼ି ଯଦି ପଲେଇ ଯିବା, ଯଦି ସବୁ ପାଣି ଯଦି ଛିଟରି ଯିବା ତାର ଉପରେ, ସେ ଛୁଆ ସ୍କୁଲ ଯିବାଟା ଦିନକର ବନ୍ଦ ହେଇଯିବା। ଏଥିଲାଗି ଦାୟୀ କିଏ ନେବା? ପ୍ରଶାସନକେ ମୁଇଁ ନିବେଦନ କରୁଛେ, ଆଉ ଥରେ ନିବେଦନ କରୁଛେ ଯେ ଏଥିର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଇ ପାଣି ନିଏ ସୁଦପଡ଼ାରେ ଯେନ୍ ଯାଉଛେ, ଇ ପାଣିକେ କେନ୍ତା କରି ବନ୍ଦ କରାଯିବା, ଆପଣମାନେ ନିଏ ଚେଷ୍ଟା କରୁନ୍। ଦେଖେଇ ଦଉଛେ ସେଇ ଜାଗାକେ, ଦେଖି ଆସୁନ୍। କେନ୍ତା ଛୁଟୁଛେ ଦେଖୁନ୍। ଏଇଟା ଯେ ଟୋଟାଲ ବଲାଙ୍ଗିର ଡ୍ରେନ୍ର ପାଣି ମାନେ ଏନ୍ତା ମଝି ରୋଡ଼େ ଯେନ୍ ଯାଉଛେ। ପ୍ରଶାସନ କାଁଥି ଲାଗି ଧ୍ୟାନ ନାଇଁ ଦେବାର? କାଁଥି ଲାଗି ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର? ଟାଉନ ମେନକୁ, ରୋଡ ମେନକୁ, ସବୁଆଡ଼େ ଖାଲି ଡ୍ରେନ୍ ମେନକୁ ଯିବାର ଜାଗାରେ ପାଣି ନିଆ ରୋଡ ରାସ୍ତାରେ ଯାଉଛେ, ଯିବାର ଆବାର ଲାଗି ଲୋକେ ଅସୁବିଧା ସାଜିଛେ। ଆର୍ ଆପଣମାନେ ଦେଖୁଛନ୍ ସୁଦପଡ଼ାରୁ ମୋର ଅଧିକାର। ଏଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍, ପ୍ରଶାସନର ପାଖେ ପହଞ୍ଚଉନ୍, ସେ ପୌର ପରିଷଦ ମ୍ୟୁନିସିପାଲିଟିକେ ପହଞ୍ଚଉନ୍ ଯେ ଇଥିର ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଆର୍ ଆପଣମାନେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।